ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଏବେ ବହୁତ ଭଲ ଅଛି। ଏ ମୋ ପୁଅ ଦେଖନ୍ତୁ, ଆଜି ସକାଳ ପଖାଳ ଖିଆ ହେଉଛି। ପଖାଳ ଭାତ ଆଉ ଇଏ ଶୁଖୁଆ ଭଜା, ଅଣ୍ଡା ଭଜା। ମୋ ପୁଅର ମୋର ଏଇଠି ବସି ଖାଉଛୁ। ଦେଖନ୍ତୁ, ଏଇ ଖାଲି କହୁଛି ମୁଁ ଅଣ୍ଡା ଖାଇବି, ଅଣ୍ଡା ଖାଉଛି। ଶୁଖୁଆ ଭଜାଟା ପୁରା ବହୁତ ଟେଷ୍ଟି ହେଇଛି, ଅଣ୍ଡା ଭଜାଟା ବି ସେଇଆ। ଦେଖନ୍ତୁ, ପଖାଳ ଭାତକୁ ଅଣ୍ଡା ଭଜା, ଶୁଖୁଆ, ପୁରା ମଜା ନେଉଛୁ। ଦେଖନ୍ତୁ, ପଖାଳ ଭାତ ଖାଉଛୁ, ତା ସାଙ୍ଗେ ପୁରା ଶୁଖୁଆ, ରସୁଣ ଚକଡ଼ା ହେଇଛି। ଅଣ୍ଡା ଭଜା। ସେ ଖାଲି କହୁଛି ମୁଁ ଅଣ୍ଡା ଖାଇବି। ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ, କାହିଁକିନା ମୁଁ ପଖାଳ ଭାତ ଏତେ ଖାଏନି, ମୋତେ ଭଲ ଲାଗେନି। ଆଇଁଷ ମାଇଁଷ ଟିକେ ହେଲେ ମୋତେ ପଖାଳ ଭାତ ଖାଏ। କେତେ ଦିନ ହେଲା ଖାଇନଥିଲି, ଆଜି ଟିକେ ଇଚ୍ଛା ହେଲା ଖାଇବି, କାହିଁକିନା ମୋତେ ଥଣ୍ଡା ହୁଏ ସବୁବେଳେ ପଖାଳ ଖାଇଲେ। ଖାଇଦେବା ଆଉ। ତାଟିଆ ଟାଣି ନେଇଯାଉଛି ତୋ ହାତ ହନା ବାବା। ତାଟିଆ ଟାଣି ନେଇଯାଉଛି। ଏ ଯେଉଁ କହନ୍ତି ସବୁ ମହୁରାଳି ଶୁଖୁଆ, ଅଲୁଣି ଶୁଖୁଆ, ସେଇ ଶୁଖୁଆ ତେଲ, ଲଙ୍କା, ରସୁଣ ପକେଇ ପୁରା ଚକଟି ଦେଇଛି। ପାଗଟା ପୁରା ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଜଲ୍ଦି ଜଲ୍ଦି ଆସନ୍ତୁ ଆପଣମାନେ ଖାଇବେ ସକାଳ ଖିଆ। ଆପଣମାନେ ଖାଇବେ, ଜଲ୍ଦି ଆସନ୍ତୁ। ଆପଣ ପଖାଳ ଭାତ, ଅଣ୍ଡା ଭଜା, ଶୁଖୁଆର କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ରହୁଛି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।